ପ୍ରକୃତିର ଅପରୂପ ଶୋଭାରାଜି ବିମଣ୍ଡିତ ମୋ ଓଡ଼ିଶା, ସ୍ୱର୍ଗର ନନ୍ଦନକାନନ ମୋ ଓଡ଼ିଶା। ୟା ଭିତରେ ଆମ କନ୍ଧମାଳ ଜିଲ୍ଲା। ଶୀତ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା କନ୍ଧମାଳକୁ ଛୁଟି ଆସେ ପର୍ଯ୍ୟଟକଙ୍କ ସୁଅ। ରାଜ୍ୟ ତଥା ବାହାରର ପର୍ଯ୍ୟଟକଙ୍କ ଭିଡ଼ରେ ଏବେ ପ୍ରଫୁଲ୍ଲିତ କନ୍ଧମାଳବାସୀ। ପ୍ରକୃତି କୂଳରେ ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି ସେମାନେ। ବଡ଼ ପାହାଡ଼ ଘେରା ସବୁଜ ବନାନୀ ଓ ଝରଣାର ମନୋରମ ଦୃଶ୍ୟକୁ ବେଶ୍ ଉପଭୋଗ କରୁଛନ୍ତି। ସେ ମଧ୍ୟରୁ ଅନ୍ୟତମ ଉପହାର ହେଉଛି କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରିର ଲୁଦୁ ଜଳପ୍ରପାତ। ଲୁଦୁ ପାହାଡ଼ର ଅନ୍ତର୍ଦେଶରେ ଅବସ୍ଥିତ ଏ ପର୍ଯ୍ୟଟନସ୍ଥଳୀରେ ବୁଲିବା, ଭୋଜି କରିବା ସହିତ ଏଠାକାର ସୁନ୍ଦର ମନୋରମ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରୁଛନ୍ତି, ନାଚ ଗୀତରେ ମସଗୁଲ କରୁଛନ୍ତି ସମସ୍ତେ। ଦୈନନ୍ଦିନ ଜଞ୍ଜାଳକୁ ପଛରେ ଛାଡ଼ି ବେଶ କିଛି ସମୟ ହଜି ଯାଉଛନ୍ତି ପ୍ରକୃତିର କୂଳରେ। ଯେଉଁମାନେ ଯାଇନାହାନ୍ତି, ସେମାନେ ନିଶ୍ଚୟ ଏ ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରୁ ବଞ୍ଚିତ ରହିବେ। ଥରେ ଯାଆନ୍ତୁ ନା। କୋଟଗଡ଼ରୁ ମାତ୍ର 25 କିଲୋମିଟର ଦୂର। ବଙ୍କାତେଡ଼ା ଘାଟି ରାସ୍ତା ଏବଂ ପାହାଡ଼ ପର୍ବତ ଦେଇ ଯିବା ସମୟରେ ରୋମାଞ୍ଚିତ ହୁଏ ଉଭୟ ଶରୀର ଏବଂ ମନ। ଜଳପ୍ରପାତ ପାଖରେ ପହଞ୍ଚିବା ପରେ ଖୁସି ଅନୁଭବ କରିବା ସହିତ ମନ୍ତ୍ରମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। ବଡ଼ ଲୁଦୁ ଓ ସାନ ଲୁଦୁ ନାମରେ ପରିଚିତ ଏ ପର୍ଯ୍ୟଟନସ୍ଥଳୀକୁ ଲୋକେ ପିକନିକ୍ ପାଇଁ ଆସୁଛନ୍ତି।
ବହୁତ ସୁନ୍ଦର ଜାଗାଟା। ଆମେ ଏଇଠି ଲୁଡୋ ୱାଟରଫଲ୍ ବୁଲିବା ପାଇଁ ଆସିଥିଲୁ। ଅତି ସୁନ୍ଦର ଜାଗାଟା, ବହୁତ ବଢ଼ିଆ କ୍ଲାଇମେଟ୍ ବି ଅଛି, ବଢ଼ିଆ ଲାଗୁଛି। ଫ୍ୟାମିଲି ସାଙ୍ଗେ ତ ଡେଫିନେଟଲି ଆସିବା କଥା।
ଆମକୁ ବହୁତ ମଜା ଲାଗିଲା। ଆଉ ଆମେ ଭାବିଥିଲୁ ଯେଉଁ ଟାଇପ୍ର ମୌସମ ଥିବ, ତାଠୁ ଅତ୍ୟଧିକ ବହୁତ ଭଲ ମୌସମ ଥିଲା। ଆଉ ପାଣି ବି ବହୁତ ଚିଲ୍ ଥିଲା ଆଉ ବହୁତ ମଜା ଲାଗିଲା ଗାଧୋଇବାକୁ। ବହୁତ ସାଙ୍ଗ ଦୋସ୍ତି ସମସ୍ତେ ବହୁତ ଭରପୁର ଖୁସିରେ ଏନ୍ଜୟରେ ପୁରା ଏନ୍ଜୟ କଲେ ପୁରା ଗାଧେଇକି।
ୱାଟରଫଲ୍ ବହୁତ ଭଲ ହେଇଛି, ଲୁଦୁ ୱାଟରଫଲ୍। ଏବଂ ମୁଁ ସମସ୍ତଙ୍କୁ କହିବି ଯେ କନ୍ଧମାଳ ୱାଟରଫଲ୍ ଆସନ୍ତୁ, ଦେଖିବେ, ଏନ୍ଜୟ କରିବେ ଆସିକି। ବହୁତ ଭଲ ଏବଂ ଥଣ୍ଡା ବହୁତ ଭଲ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ଆସିବା ଭିତରେ ବହୁତ ଏନ୍ଜୟ କରିପାରିକି ଆସିଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ପର୍ଯ୍ୟଟକଙ୍କ ସୁରକ୍ଷା। ପିଲାଠୁ ବୁଢ଼ା ସମସ୍ତେ ତ ଗାଧୋଇବାର ମଜା ଉଠାଉଛନ୍ତି, ହେଲେ କେହି ଯେମିତି ସଜା ନ ଭୋଗନ୍ତି, ସରକାର ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ସୁରକ୍ଷିତ ଘରକୁ ଫେରିବା ବଡ଼ ପ୍ରାଥମିକତା। ଟିକିଏ ଅସାବଧାନତା ଆପଣଙ୍କ ଜୀବନକୁ ବିପଦକୁ ଠେଲି ଦେଇପାରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ବହୁତ ଭଲ ଲାଗିଲା। ଆମେମାନେ ଭୁବନେଶ୍ୱରରୁ ଆସିଛୁ। କନ୍ଧମାଳ ଜିଲ୍ଲାର ଶୁଣିଥିଲୁ ଲୁଡୋ ବିଷୟରେ, ତ ଯେତିକି ଆମେ ଭାବିଥିଲୁ ତାଠୁ ଅଧିକ ସୁନ୍ଦର ହେଇଛି। ବହୁତ ନ୍ୟାଚୁରାଲ ବ୍ୟୁଟି ବହୁତ ଭରି ହେଇଛି। ଇଭେନ୍ ଝରଣା ତ ବହୁତ ହିଁ ବଢ଼ିଆ, ଆଉ ଏଇ କ୍ଲାଇମେଟ୍ ବି ବହୁତ ସୁନ୍ଦର, ବହୁତ ବଢ଼ିଆ, ଆଉ ସବୁ ଭଲ ଏନ୍ଜୟ କଲୁ।
ଦାରିଙ୍ଗବାଡ଼ି ଆମେ ଭାଇ ଭଉଣୀ ଫ୍ୟାମିଲି ଆସିଥିଲୁ। ଦେନ୍ ତାପରେ ଏଇଠି ଲୁଡ଼ୁ ୱାଟରଫଲ୍ ଦେଖିବାକୁ ଆସିଲୁ। ଏଠି ବହୁତ ବହୁତ ସୁନ୍ଦର ଅଛି। ଗଭର୍ଣ୍ଣମେଣ୍ଟ ଟିକେ ଆଉ ତା'ର ରାସ୍ତା ଉପରେ ଟିକେ ଗୁରୁତ୍ୱ ଦେଲେ, ରାସ୍ତାକୁ ଠିକ୍ କଲେ ବହୁତ ବଢ଼ିଆ ହୁଅନ୍ତା। ହଁ, ଲୋକମାନେ ଆରାମସେ ଆସନ୍ତେ। ଟିକେ ଲାଇଟିଂ ବ୍ୟବସ୍ଥା କଲେ ବହୁତ ଖୁସି ଲାଗନ୍ତା।
ତ ପ୍ରକୃତିର ଅନନ୍ୟ ଉପହାର ହେଉଛି କନ୍ଧମାଳର ଲୁଦୁ ଜଳପ୍ରପାତ। ଏବଂ ଶୀତ ଦିନ, ନୂଆବର୍ଷ ଆସୁଛି ଏବଂ ୟାରି ଭିତରେ ବର୍ଷ ସରି ସରି ଆସୁଛି ଏବଂ ୟାରି ଭିତରେ ଆମେ ଦେଖୁଛେ କେମିତି ଲୋକଙ୍କର ପ୍ରବଳ ଗହଳି ଲାଗିଛି ଏ ଲୁଦୁ ଜଳପ୍ରପାତ ନିକଟରେ। ପାହାଡ଼ କୂଳରେ ପର୍ଯ୍ୟଟକଙ୍କ ମନ ମୋହୁଛି ଏ ଲୁଦୁ ଜଳପ୍ରପାତ। ବୁଲିବା ସହିତ ଭୋଜି କରିବା, ନାଚ ଗୀତରେ ମସଗୁଲ ହେଉଛନ୍ତି ଲୋକେ, ପର୍ଯ୍ୟଟକ। ଏବଂ ଦୈନନ୍ଦିନ ଜୀବନରେ ଅନେକ କିଛି ଜଞ୍ଜାଳ ଆମେ ଦେଖୁଛେ, କିନ୍ତୁ ତାକୁ ସବୁ ପଛରେ ଛାଡ଼ି ଲୋକେ ଆସୁଛନ୍ତି, କିଛି ସମୟ ଏଇ ପ୍ରକୃତି କୂଳରେ ଜୀବନକୁ ଜି ଭରୁଛନ୍ତି। ପ୍ରକୃତି କୂଳରେ ଘାଟି ରାସ୍ତା ଏବଂ ପାହାଡ଼ ଦେଇ ଯିବା ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ରୋମାଞ୍ଚିତ ହେଲା ଭଳି ଅନୁଭବ ହେବ। ଶରୀର ମନ ଇଏ ରୋମାଞ୍ଚିତ ହେବ। ବଡ଼ ଲୁଦୁ, ସାନ ଲୁଦୁ ନାମରେ ପରିଚିତ ଏ ପିକନିକ୍ ସ୍ପଟକୁ ସମସ୍ତେ ଆସୁଛନ୍ତି, କିଛି ସମୟ ବିତାଉଛନ୍ତି ଏବଂ ଗୋଟେ ନିଆରା ଅନୁଭବ ଅନୁଭୂତି ସାଉଣ୍ଟୁଛନ୍ତି। ଲୁଦୁ ଜଳପ୍ରପାତ ନିକଟରେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଗାଧଉଛନ୍ତି, ମଜାମସ୍ତି କରୁଛନ୍ତି, ନାଚ ଗୀତ ବି ହେଉଛି। ଛୋଟରୁ ବଡ଼ ସମସ୍ତେ, ସବୁ ବର୍ଗର ଲୋକେ ଏଠାରେ ଆମେ ଦେଖୁଛେ କିଭଳି ଭାବରେ ଏଠାକୁ ଆସୁଛନ୍ତି ଏବଂ ଗୋଟେ ନିଆରା ଅନୁଭବ ସାଉଣ୍ଟୁଛନ୍ତି। ଇଏ କନ୍ଧମାଳର କଥା। କନ୍ଧମାଳ ସବୁବେଳେ ଗୋଟେ ପ୍ରକୃତିର ଅନନ୍ୟ ଉପହାର ପୁରା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରକୁ ଦେଇଥାଏ କନ୍ଧମାଳ। ଏବଂ ସେଇ ହିସାବରେ ଆମେ ଲୁଦୁ ଜଳପ୍ରପାତର କଥା କହୁଛେ। ଶୀତ ଦିନେ ଏ ଲୁଦୁ ଜଳପ୍ରପାତର ଗୁରୁତ୍ୱ ଟିକେ ଅଧିକ ବଢ଼ିଯାଇଥାଏ। ଏମିତି ତ ବର୍ଷ ସାରା ଏଠି ଲୋକଙ୍କର ଗହଳି ଚହଳି ଲାଗି ରହିଥାଏ, କିନ୍ତୁ ଯେତେବେଳେ ଡିସେମ୍ବର ମାସ କଥା ଆମେ କହୁଛେ, ବର୍ଷ ସରି ସରି ଆସୁଛି, ନୂଆ ବର୍ଷର ଆଗମନ ହେଉଛି, ତାରି ଭିତରେ ଲୋକେ ଏଠି ଆସୁଛନ୍ତି।
କିଛି ସମୟ, କିଛି ମୁହୂର୍ତ୍ତ ସେମାନେ ବିତାଉଛନ୍ତି ଏ ପ୍ରକୃତି କୋଳରେ, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଭୋଜିଭାତ ହେଉଛି ଏବଂ ଯେଉଁ ପ୍ରକୃତିର ଯେଉଁ ଅନନ୍ୟ ସୌନ୍ଦର୍ଯ୍ୟ ରହିଛି ତାକୁ କ୍ୟାମେରାରେ ମଧ୍ୟ କଏଦ କରୁଛନ୍ତି ଏ କନ୍ଧମାଳର ଲୁଦୁ ଜଳପ୍ରପାତ। କିନ୍ତୁ ସବୁଠୁ ବଡ଼ କଥା, ସୁରକ୍ଷାକୁ ନେଇକି ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଜଳପ୍ରପାତ ଏଠି ଟିକେ ଅସାବଧାନତା ହେଲେ ବିପଦ ନିମନ୍ତ୍ରଣ ହେବା କଥା କୁହାଯାଇପାରେ। ତାକୁ ଆଖି ଆଗରେ ରଖି କେମିତି ସୁରକ୍ଷିତ ଭାବେ ଆକୁ ଉପଭୋଗ କରାଯାଇପାରିବ ସେ ନେଇ ସଚେତନ ହେବାର ଆବଶ୍ୟକତା ରହିଛି ଲୋକଙ୍କ ଭିତରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।